ନମସ୍କାର, ମୁଁ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ଶ୍ରୀ ଦିଲ୍ଲୀପ କୁମାର ନାୟକ କହୁଛି। ବର୍ତ୍ତମାନ ଆମେ ଆସି ଭେଟିଛୁ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ବିଶ୍ୱାଳ। ସିଏ ଜଣେ ସୁସାହିତ୍ୟିକ, ପ୍ରକୃତି ପରିବେଶବିତ୍ ମଧ୍ୟ ଏବଂ ବହୁତ ସମାଜ ସେବା ବି କରିଛନ୍ତି ବିଭିନ୍ନ ସେ। ସାର୍, ଆପଣ ଜନ୍ମଗ୍ରହଣ କେଉଁଠି କରିଥିଲେ?
ମୋର ଜନ୍ମ ହେଉଛି ଓଡ଼ିଶାର ଗୋଟେ ସଂସ୍କୃତି ସମ୍ପନ୍ନ, ଖ୍ୟାତି ସମ୍ପନ୍ନ, ଅଭିଜାତ ସମ୍ପନ୍ନ ଗାଁ ତରଡ଼ିପାଳ, ଅବିଭକ୍ତ କଟକ ଜିଲ୍ଲାର ଏ ବଡ଼ ରେଭିନ୍ୟୁ ଭିଲେଜ, ଯେଉଁଠି କଚେରୀ ଥିଲା, ବାଲେଶ୍ୱର ରାଜାଙ୍କର କଚେରୀ, ଏବଂ ଯେଉଁ ଗାଁରେ ବଙ୍ଗ, ବିହାର, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ଗାୟକରତ୍ନ ହରିନାଥ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେ ଗାଁଟି ବିଶେଷ କରି ସୁନ୍ଦର ପ୍ରାକୃତିକ ପରିବେଶ, ଗଛଲତା, ପାଖରେ ବ୍ରାହ୍ମଣୀ ନଦୀ, ଅପରପାର୍ଶ୍ୱରେ ଗୋଟେ ଜୁଆରିଆ ନାଳ ଏବଂ ମଝିରେ ଭେଡ଼ା ଧାନ କ୍ଷେତ। ସେ ଅଞ୍ଚଳ ବିଶେଷ କରି ବିରି, ଧାନ, ପୋଟଳ ଏବଂ ବିଭିନ୍ନ ପନିପରିବା ଫସଲ ଯଥା ଆଳୁ, ଲଙ୍କା, ବାଦାମ, ମୁଗ ଏବଂ ବାଇଗଣ ଭଳି, କଖାରୁ ଭଳି ପନିପରିବା ପାଇଁ ମଧ୍ୟ ଆମର କଟକ ଜିଲ୍ଲାରେ ଖ୍ୟାତି ଲାଭ କରିଥିଲା।
ଆଚ୍ଛା ସାର୍, ଆପଣଙ୍କର ପିତାଙ୍କ ନାମ କ'ଣ?
ମୋର ସ୍ୱର୍ଗବାସୀ ପିତାଙ୍କ ନାମ ହେଉଛି ଜନାର୍ଦ୍ଦନ ବିଶ୍ୱାଳ, ଯିଏକି ସେତେବେଳେ ମୋର ସାଆନ୍ତ ଥିଲେ ଜମିଦାର ହରେକୃଷ୍ଣ ବିଶ୍ୱାଳ। ସେତେବେଳେ ହରିନାଥ ଗାୟକରତ୍ନ ଏବଂ ହରେକୃଷ୍ଣ ବିଶ୍ୱାଳ ଦୁଇଟି ନାମକୁ ନେଇ 14 ମୌଜାରେ ବା ଆମର ସେ ଅଞ୍ଚଳରେ ଗାଁଟି ଖ୍ୟାତି ଲାଭ କରିଥିଲା।
ଆଚ୍ଛା, ଆପଣ କେଇ ଭାଇ ଭଉଣୀ?
ଆମର 5 ଭାଇ, ଆମର ଭଉଣୀ ନଥିଲେ। ବାପା ବଡ଼ବାପାଙ୍କର ଗୋଟିଏ ଝିଅକୁ ଆଣି ସେ ଏଇ ଯାଜପୁରରେ ବିବାହ ଦେଇଥିଲେ।
ଆଚ୍ଛା, ଯେ 5ଟି ଭାଇ ଭିତରେ ଆପଣଙ୍କ ନମ୍ବର କେତେ?
ମୋର ନମ୍ବର 2 ନମ୍ବର। ବଡ଼ ଭାଇ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ଠିକାଦାର ଥିଲେ ଏବଂ ସେ ତାଙ୍କର ସ୍ୱର୍ଗବାସ ହେଇଯାଇଛି, ସେ ମରିଯାଇଛନ୍ତି।
ଆପଣଙ୍କ ଦେଲେ ଦ୍ୱିତୀୟ ନମ୍ବର?
ମୁଁ ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର ଭାଇ ହେଉଛି ମୋର ଡକ୍ଟର ଅଖିଲ ଚନ୍ଦ୍ର ବିଶ୍ୱାଳ, ଯିଏ ଆମର ବିଏଡ଼୍ କଲେଜ, ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜର, ସରକାରୀ ବିଏଡ଼୍ କଲେଜର ପ୍ରିନ୍ସିପାଲ୍ ଥିଲେ, ଅଧ୍ୟକ୍ଷ ଥିଲେ। ତା ତଳ ଭାଇ ଆମର ସୁଶୀଲ ଚନ୍ଦ୍ର ବିଶ୍ୱାଳ, ଯିଏକି ସରକାରୀ ଗାଁ ହାଇସ୍କୁଲରେ ସେ ମଧ୍ୟ ଆମର ଶିକ୍ଷକ ଥିଲେ। ଆଉ ପଞ୍ଚମ ଭାଇ ଆମର ଯିଏ ବଲାଙ୍ଗୀର ଜିଲ୍ଲାରେ ସେ କ୍ରୀଡ଼ା ଶିକ୍ଷକ ଭାବରେ ସୁନୀଲ ଚନ୍ଦ୍ର ବିଶ୍ୱାଳ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ସେ ନ୍ୟାସନାଲ୍ ପ୍ଲେୟାର ମଧ୍ୟ।
ଆଚ୍ଛା ସାର୍, ଏବେ ଆପଣଙ୍କର କ'ଣ ଯୌଥ ପରିବାର?
ହଁ, ଏବେ ଆମ ପରିବାର ମିଶିକି ଆମର ସମଗ୍ର ଓଡ଼ିଶାରେ ମାନେ ଯୌଥ ପରିବାର ତ କମି କମି ଗଲାଣି, ତଥାପି ଆମର ଓଡ଼ିଶାର ଯେଉଁ ସୀମିତ ଯୌଥ ପରିବାର ଅଛି ତା ଭିତରେ ଆମର ପରିବାର ଅନ୍ୟତମ। 60-65 ସଦସ୍ୟଙ୍କୁ ନେଇକରି ଆମର ପରିବାର ଏକାଠି ଆମେ ଅଛୁ।
ଆଚ୍ଛା ସାର୍, ମୁଁ ଯେଉଁ କହୁଛି ଗୋଟେ ଗୋଟେ ହେଡ଼କୁ ଯିବା। ଆପଣ ଜଣେ ସୁସାହିତ୍ୟିକ, ସୁସାହିତ୍ୟିକରେ ଆପଣ କିଛି ବହି ନିଜେ ଲେଖାଲେଖି କରିକି ତାକୁ ଛପେଇଛନ୍ତି କି?
ମୋର ଯଦିଓ ପ୍ରକାଶିତ ପୁସ୍ତକ, ସ୍ୱତନ୍ତ୍ର ଭାବରେ ପ୍ରକାଶିତ ପୁସ୍ତକ ମୁଁ ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ, ସବୁ ପ୍ରକାଶ ଅପେକ୍ଷାରେ ଅଛି। ତଥାପି ମୋର ବହୁତ ଗଳ୍ପ, କବିତା, ପ୍ରବନ୍ଧ ବିଭିନ୍ନ ଓଡ଼ିଶାର ଖ୍ୟାତନାମା ପତ୍ର ପତ୍ରିକାରେ ପ୍ରକାଶ ପାଏ। ତା ଛଡ଼ା ମୁଁ ଆମର ଖ୍ୟାତନାମା ବର୍ତ୍ତମାନ ଯେଉଁ ଗୌରବ ପତ୍ରିକା ପ୍ରକାଶ ପାଉଛି, ଦୁଇଟି ସଂଖ୍ୟା, ପୂଜା ସଂଖ୍ୟା ଏବଂ ବିଶ୍ୱ ସଂଖ୍ୟା, ସେ ପତ୍ରିକା ବିଶେଷ କରି ଓଡ଼ିଶାର ଏକ ନମ୍ବର ପତ୍ରିକା ବର୍ତ୍ତମାନ, ତାର ମୁଁ ମଧ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏବଂ ଗୋଟେ ସ୍ୱତନ୍ତ୍ର ପତ୍ରିକା ଆମର ଅବସରପ୍ରାପ୍ତ କର୍ମଚାରୀ ସେବା ପରିଷଦ, ଯିଏକି ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ମୁଁ ଅବସର ନେଲା ପରେ ଆମ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥିଲେ, ମୋତେ ନେଇକରି ମୁଁ ସଭାପତି ଅଛି ତା ଦେହରେ। ସେ ତାର ମୁଖପତ୍ର ହେଉଛି ସେ ଆମର ଅର୍ଗାନାଇଜେସନ୍ର, ସେଟା ହେଉଛି ଆମର ଆମେ ଯେଉଁ ଅସ୍ତରାଗ, ଅସ୍ତରାଗର ମୁଁ ନାଁ କାହିଁକି ଦେଇଛି ନା, ଏମାନେ ସବୁ ବୟସ୍କ ବର୍ଷିଆନ, ସେମାନେ ଯିବା ପୂର୍ବରୁ, ବିଦାୟ ନେବା ପୂର୍ବରୁ କିଛି ସମାଜ ପ୍ରତି ତାଙ୍କର ଅବଦାନ ରହୁ, କିଛି ଭଲ କାମ କରିକି ବିଦାୟ ନିଅନ୍ତୁ, ଏଇ ପାଇଁ ଅସ୍ତରାଗ ମୁଁ ସେ ନାଁ ଦେଇଛି ଏବଂ ସେଇଟା ତାର ତୃତୀୟ ସଂଖ୍ୟା ଏଇ ବର୍ଷ ପ୍ରକାଶ ପାଇବ, ଦ୍ୱିତୀୟ ସଂଖ୍ୟା ପ୍ରକାଶ ପାଇଛି।
ଆଚ୍ଛା ସାର୍, ଆମେ ଶୁଣୁଛୁ ଆପଣ ପ୍ରକୃତି ବନ୍ଧୁର ପ୍ରକୃତି ପରିବେଶ ମିତ୍ର କିଛି ଗୋଟେ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି ଆପଣ?
ମୁଁ ଓଡ଼ିଶା ଓଡ଼ିଶା ସରକାରଙ୍କ ଠାରୁ ପ୍ରକୃତି ପରିବେଶ ବିଭାଗ ତରଫରୁ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି 1914 ମସିହାରେ।
ବିଷୟରେ କିଛି କହିବେ?
ଆମର ଜଙ୍ଗଲ ପରିବେଶ ତରଫରୁ ପାଇଛି ଏବଂ ଗୁଡ଼ାଏ ବୃକ୍ଷରୋପଣ ମୁଁ ଅଧ୍ୟକ୍ଷ ଥିଲାବେଳେ କଲେଜରେ ଏବଂ ତାପରେ ମଧ୍ୟ ଆମର ଅଞ୍ଚଳରେ ଗୁଡ଼ାଏ ପାଖାପାଖି ଗୁଡ଼ାଏ ବୃକ୍ଷରୋପଣ କରିଛି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମୁଁ ବୃକ୍ଷରୋପଣ କରାଇଛି ଏବଂ ପ୍ରକୃତି ସମ୍ପର୍କରେ, ବୃକ୍ଷର ଉପାଦେୟତା ସମ୍ପର୍କରେ, ମୁଁ ପରିବେଶ ସମ୍ପର୍କରେ ଗୁଡ଼ାଏ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ମୋର ପ୍ରକାଶ ପାଇଛି। ସେଥିପାଇଁ ମୋତେ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେ ପାଇଁ ଗୋଟେ କବିତା ମୋର ଅଛି, ମୁଁ ଆପଣମାନଙ୍କୁ ଶୁଣାଉଛି, ଯେଉଁଠୁ ଆପଣ ସେଇଟା କବିତାରୁ ଆପଣ ଆକଳନ କରିପାରିବେ। ଏଇ କବିତାଟି ପ୍ରକୃତି ପାଇଁ ଯେମିତି ଗୋଟେ ଉଦ୍ଭିଦ ପାଇଁ ପ୍ରକୃତି ପାଇଁ ଯେମିତି ଉଦ୍ଦିଷ୍ଟ, ମଣିଷର ପ୍ରତୀକିତ କରୁଛି, ମଣିଷର ମଧ୍ୟ ମଣିଷକୁ ମଣିଷ ପାଇଁ ମଧ୍ୟ ସେଭଳି ଭାବରେ ଉଦ୍ଦିଷ୍ଟ। ସେ କବିତାଟି ହେଉଛି, ତାର ନାଁ ଉଦ୍ଭିଦ। ସେ କବିତା ବ୍ୟବହାର ପଙ୍କଜ ବୋଲି ଗୋଟେ ମୁଁ ପାଠ ପଢ଼ିଲା ବେଳେ ଯେତେବେଳେ ଯେଉଁ ଆମର +2 ସେତେବେଳେ ନଥିଲା, ଆମର ପିପି ଆମର ଯୁକ୍ତ ଦୁଇ ନଥିଲା, ଆମେ ସେତେବେଳେ ଯେତେବେଳେ ରାଜେନ୍ଦ୍ର କଲେଜ ପାଠ ପଢ଼ୁଥିଲି, ସେତେବେଳେ ବ୍ୟବହାର ପଙ୍କଜ ବୋଲି ଗୋଟେ ପତ୍ରିକା ପ୍ରକାଶନ ହେଉଥିଲା। ସେ ପ୍ରକାଶନର ମୁଁ ଅନ୍ୟତମ କର୍ମକର୍ତ୍ତା ଥିଲି। ତା ଦେହରେ ପ୍ରକାଶ ପାଇଥିଲା ବ୍ୟବହାର ପଙ୍କଜ। ମୋର କବିତାର ଶୀର୍ଷକ ହେଉଛି ଉଦ୍ଭିଦ। ମୂର୍ତ୍ତିକାର ସ୍ତରଭେଦୀ ଉଠୁଛି ମୁଁ ଜୀବନ୍ତ ଉଦ୍ଭିଦ ଆକାଶ ଆଲୋକ ପାନେ। କିଏ ତୁମେ ହତ୍ୟାକାରୀ ଦଳ, ଚକ୍ରାନ୍ତ କରୁଛ ବସି ଶ୍ୱାସ ମୋର ରୁଦ୍ଧ କରିବାକୁ, ସବୁଜ ଓ ସତେଜ ମୋ ପଲାଶରେ ବିଷବାଷ୍ପ ଶୋଷି। ପ୍ରକୃତିରେ ପଥେ ଯେତେ ସବୁ କରୁଅଛ ଆବର୍ଜନା ସ୍ତୂପୀକୃତ, କ୍ଷତି ମୋର କି କରିବ ତାହା?
କେଉଁ ଦିନର କବିତା ହେଲେ ମଧ୍ୟ ସାର୍ ତାଙ୍କୁ ସବୁ ମନେ ରଖିଛନ୍ତି। ବହୁତ କବିତା, ମୁଁ ଜାଣିବାରେ ବହୁତ କବିତା ତାଙ୍କର ସବୁ ଲେଖା ହେଇକି ଅଛି, ପ୍ରକାଶିତ ନିଶ୍ଚିତ ହେବ। ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା କହୁଛି। ମୁଁ 1982 ମସିହାରେ ଯେତେବେଳେ ବ୍ରାହ୍ମଣୀ କଲେଜରେ ପଢ଼ୁଥିଲି, ଆପଣ ସେତେବେଳେ ଅଧ୍ୟକ୍ଷ ଥିଲେ। ଆପଣ ଆଗେ ଡାଇରେକ୍ଟ ଅଧ୍ୟକ୍ଷ ହେଇଥିଲେ ନା ଅଧ୍ୟାପକରୁ ଅଧ୍ୟକ୍ଷ?
ନାଇଁ, ମୁଁ ପ୍ରଥମେ ଅଧ୍ୟାପକ ଭାବରେ ଯୋଗ ଦେଇନଥିଲି। ମୁଁ ପ୍ରଥମେ ଅଧ୍ୟାପକ ଭାବରେ ଯୋଗଦାନ କରିଥିଲି। ସେତେବେଳେ ଡକ୍ଟର ଦଶରଥ ନାୟକ ସେ ଅଧ୍ୟକ୍ଷ ଭାବରେ ଯୋଗଦାନ କରିଥିଲେ। ଦଶରଥ ନାୟକ ଯେତେବେଳେ ସିଏ ଆମର ଓୟୁଏଟିର ଓଡ଼ିଶା କୋଅର୍ଡ଼ିନେଟର ଭାବରେ ସେ ପ୍ରଥମ ଶ୍ରେଣୀ ପାହ୍ୟା ପାଇକରି ସେ ଯାଇକି ସେଠି ଯୋଗଦାନ କଲେ। ତାପରେ ମୁଁ ଅଧ୍ୟକ୍ଷ ଭାବରେ ସେଠି ବ୍ରାହ୍ମଣୀ ମହାବିଦ୍ୟାଳୟରେ ମୁଁ ଅଧ୍ୟକ୍ଷ ଭାବରେ ଯୋଗଦାନ ଦେଲି।
ତାପରେ କୋଉ କୋଉ କଲେଜକୁ ଆପଣ ସାର୍ ଯାଇଛନ୍ତି? ତାପରେ ଅଧ୍ୟକ୍ଷ ଭାବରେ ସବୁ କୋଉ କୋଉ କଲେଜରେ ଅଧ୍ୟକ୍ଷତା କରିଛନ୍ତି?
ଶୁଣନ୍ତୁ, ସେ କଲେଜରେ ବ୍ରାହ୍ମଣୀ ମହାବିଦ୍ୟାଳୟ ଗୋଟିଏ ଅତି ଆଦର୍ଶ ମହାବିଦ୍ୟାଳୟ ଭାବରେ ସେତେବେଳେ ଆମେ ଗଢ଼ି ତୋଳିଥିଲୁ। ତାର ପ୍ରତିଷ୍ଠାତା ସ୍ୱର୍ଗତ ଗଙ୍ଗାଧର ରାଉତ ଆମର ଏବଂ ଯେଉଁମାନେ ଥିଲେ ସବୁ ତାର ପରିଚାଳନା ଇଏରେ ଶ୍ରୀବତ୍ସ, ଆମର ଶ୍ରୀବତ୍ସ ସାମଲ IAS, Chandramani Nayak, ସେ ମଧ୍ୟ ଜଣେ OS, senior OS, ସେ ADM ଥିଲେ କଟକର ସେତେବେଳେ, ଏବଂ ଆମର ଡକ୍ଟର ବସନ୍ତ ବେହେରା, ପ୍ରଫେସର ବସନ୍ତ ବେହେରା ଏବଂ ଏଭଳି ଆହୁରି ବହୁତ ସୁନାମଧନ୍ୟ ଲୋକ ସେ ଆମ କମିଟିରେ ସବୁ ଥିଲେ। ସେତେବେଳେ ଆମେ ଆମର କୃଷି ଭୋକେସନାଲ୍ ସବଜେକ୍ଟ, କୃଷି, ପଶୁପାଳନ, ଗୋପାଳନ, ତାପରେ ମାଛ ଚାଷ, ଆମ ଷ୍ଟେନୋଗ୍ରାଫି, ଏଗୁଡ଼ିକ ସବୁ ଆମେ ଭୋକେସନାଲ୍ ସବଜେକ୍ଟ ମଧ୍ୟ ଖାଲି ସେ ସବଜେକ୍ଟ ଖୋଲି ନଥିଲୁ। ଆମର ବଳଦ 4-5 ବଳଦ ହଳ କରୁଥିଲେ, ଗାଈ ଥିଲେ ଏବଂ ସେମାନେ ମଧ୍ୟ କ୍ଷୀର ଦେଉଥିଲେ। ସେ କ୍ଷୀର ପ୍ରଥମେ ରୋଗୀଙ୍କୁ, ତାପରେ ଶିଶୁଙ୍କୁ, ତାପରେ ଅନ୍ୟମାନଙ୍କୁ ଦିଆଯାଉଥିଲା। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଯାଇଥିଲେ ଆମ ଅଞ୍ଚଳକୁ ଗସ୍ତ କରିକିରି, ସେତେବେଳେ ବ୍ରାହ୍ମଣୀ ନଦୀରେ ପୋଲ ନଥିଲା। ପାର ହୋଇକିରି ହଜାର ହଜାର ଲୋକଙ୍କ ଗହଣରେ ଧ୍ୱନିରେ ଯେତେବେଳେ ସେ ଆସୁଥିଲେ ସେ ଅଞ୍ଚଳରେ, ସେତେବେଳେ ଲୋକମାନଙ୍କର ଗୋଟିଏ ଦାବି ଥିଲା। ସେ ଚାହୁଁଥିଲେ ଅନ୍ୟ କିଛି ଲୋକ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ପଇସା ପତ୍ର ଆର୍ଥିକ ସାହାଯ୍ୟ କରିବା ପାଇଁ ଲୋକମାନଙ୍କର ଗୋଟିଏ ଅଳି ଥିଲା, ଗୋଟିଏ ମହାବିଦ୍ୟାଳୟ। କାରଣ ଆମ ପିଲାମାନେ ବ୍ରାହ୍ମଣୀ ନଦୀ ପାର ହୋଇକି ଦୂର ଦୂରାନ୍ତରେ ଯାଇକିରି ଶିକ୍ଷାଲାଭ କରିବା ପାଇଁ ସେତେବେଳେ ଅସମ୍ଭବ ଥିଲା। ବିଶେଷ କରି ପିଲାମାନେ ଗରିବ ଏବଂ ବିଶେଷ କୃଷି ଉପରେ ନିର୍ଭର ଯେହେତୁ କରୁଥିଲେ, ସେତେବେଳେ ସେମାନଙ୍କର ଇଏ ପ୍ରକାର ଅଳିକି ଦେଖିକିରି ବିଜୁ ପଟ୍ଟନାୟକ ସେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥାଆନ୍ତି, ତାଙ୍କୁ ଆଦେଶ ଦେଲେ 24 ଘଣ୍ଟା ଭିତରେ ମୁଁ ଦେଖିବାକୁ ଚାହେଁ ଇଏ ଅଞ୍ଚଳରେ ଗୋଟେ କଲେଜ ବ୍ରାହ୍ମଣୀ ଯଥା ତାର ରୀତିନୀତି ଯେଉଁଟା ଅଛି ତାର ଆମେ ସବୁ ତାକୁ ପୂରଣ କଲା ପରେ ସେ କଲେଜଟି ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେତେବେଳେ ଆମର ସମ୍ଭବ ହେଇଥିଲା।
ଆଚ୍ଛା, ଆପଣ ବିଭିନ୍ନ କଲେଜ ରହିସାରିଲା ପରେ ଶେଷରେ ମଧ୍ୟ ଯେତେବେଳେ ରିଟାୟାର୍ଡ଼ ଆପଣ ନେଲେ, ସେତେବେଳେ ମଧ୍ୟ ସେଇ ବ୍ରାହ୍ମଣୀ କଲେଜରୁ ହିଁ ରିଟାୟାର୍ଡ଼ ନେଇଛନ୍ତି?
ହଁ, ମୁଁ ମଝିରେ ମୋର ବହୁବାର ବଦଳି ହେଇଛି, ଅନ୍ୟାନ୍ୟ କଲେଜକୁ ବଦଳି ହେଇଛି, କିନ୍ତୁ ମୋର ଅଜାଣତରେ ତାକୁ ସେଗୁଡ଼ିକ ଅଞ୍ଚଳବାସୀ ଏତେ ଭଲ ପାଉଥିଲେ ମୋତେ, ପିଲାମାନେ ଏତେ ଭଲ ପାଉଥିଲେ ଏବଂ ମୁଁ ସେସବୁର ଉନ୍ନତିମୂଳକ କାମରେ ଏତେ ନିବିଡ଼ ଭାବରେ ସେଠି ସଂଶ୍ଳିଷ୍ଟ ଥିଲି, ତେଣୁ ସେମାନେ ସେ ମୋ ବଦଳିକି ବାତିଲ କରିଦେଉଥିଲେ। ଶେଷରେ ମୁଁ ମୋ ନିଜ ଇଚ୍ଛାରେ ଦୀର୍ଘ ବର୍ଷ ପରେ ମୁଁ ଯାଇଥିଲି ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ବରୀ ରାମଚନ୍ଦ୍ରପୁରକୁ ଏବଂ ସେଠି ମଧ୍ୟ ଯାଇକି ଗୁଡ଼ାଏ ଉନ୍ନତିମୂଳକ କାମ ମୁଁ କରିଛି। ତାପରେ ମୋର ଶ୍ରଦ୍ଧେୟ ଛାତ୍ର ପୁତୁରା ହେବ, ଯିଏକି କଟକ ସଦରର ବିଧାୟକ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ଚାହିଁଲେ ଯେ ଦାଦା, ଆପଣ ଅବସର ଗ୍ରହଣ କରିବେ ସେଇ ପୁଣି ପ୍ୟାରେଣ୍ଟ କଲେଜ ଅଧ୍ୟକ୍ଷ ଭାବରେ। ସିଏ ପୁଣି 6 ମାସ ଥିଲା ମୋର, ସେ ପୁଣି ମୋତେ ପୁଣି ବ୍ରାହ୍ମଣୀ କଲେଜକୁ ବଦଳି କରିଦେଲେ ଏବଂ ବହୁତ ଗ୍ରାଣ୍ଡ ଭାବରେ। ତ ଦିଲୀପ ବାବୁ ମୋର ଛାତ୍ର ଥିଲେ, ସେ ଜାଣିଛନ୍ତି ସେ ଅଞ୍ଚଳରେ ମୋତେ କେତେ ଲୋକ ଭଲ ପାଆନ୍ତି। ମୋ 3ଟି ଫେରୱେଲ୍ ହେଇଥିଲା ଆମର ସେତେବେଳେ। ଆମର ନେତା ଗଙ୍ଗାଧର ବାବୁଙ୍କ ସହିତ ଅନ୍ୟମାନେ 12 ଜଣଙ୍କୁ ନେଇକରି ସେମାନେ ମଧ୍ୟ ସେଠିକି ଯାଇଥିଲେ ଦାଣ୍ଡି ସାହିକି ଏବଂ ସେ ସେତେବେଳେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଇଏ ପ୍ରକାର ଦେଖିକିରି ଯେଉଁ ପରିବେଶ ଏବଂ ଅବସର ସଭା। ସେତେବେଳେ ସେ କହିଥିଲେ, ମୁଁ ପୃଥିବୀର ବହୁତ ଜାଗାକୁ ଯାଇଛି, କିନ୍ତୁ ଏଭଳି ସଭା ମୁଁ କେବେ ଦେଖିନି। କଲେଜରୁ ଘର ପର୍ଯ୍ୟନ୍ତ ଲାଗିଯାଇଥିଲା, ପୁରା ଗାଡ଼ି ଲାଗିଯାଇଥିଲା। ମୋତେ ସେତେବେଳେ କେବଳ କଲେଜ ନୁହଁ, ଆଞ୍ଚଳିକ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତେଣୁ ବହୁଳ ଭାବରେ ମୁଁ ମୋତେ ସେଠି ସେତେବେଳେ ଲୋକମାନେ ଭଲ ପାଉଥିବାରୁ ସମ୍ବର୍ଦ୍ଧନା ମଧ୍ୟ ବହୁତ ଜୋରଦାର ହେଇଥିଲା। ମୁଁ ସେତେବେଳେ ଗୁଡ଼ିଏ ପ୍ରାୟ 21 ଖଣ୍ଡ ସାଲ ପାଇଥିଲି, ଗୁଡ଼ିଏ ଲୋକମାନଙ୍କର ସଦା ସଦା ସମ୍ମାନ ପାଇଛି। ତା ଛଡ଼ା କଲେଜରେ ମୁଁ ସେଠି ସେ ଅଞ୍ଚଳରେ ମଧ୍ୟ ବହୁତ ଉନ୍ନତିମୂଳକ କାମ ସାମାଜିକ କ୍ଷେତ୍ରରେ କରିଛି, ସାଂସ୍କୃତିକ କ୍ଷେତ୍ରରେ କରିଛି, ପରିବେଶ କ୍ଷେତ୍ରରେ କରିଛି, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମୁଁ ସେଠି ଯେଉଁ ବଡ଼ ଅନୁଷ୍ଠାନଟି ବର୍ତ୍ତମାନ ଅଛି ଆମର ଅଣ୍ଢରାରେ ରାଧାନାଥ ରଥ, ସବୁ ରାଧାନାଥ ରଥକୁ ଆସିକି ଉଦ୍ଘାଟନ କରିଥିଲେ ଶ୍ରୀରାମ ମନ୍ଦିର, ସେ ତା ଦେହରେ ମଧ୍ୟ ମୁଁ ସଭାପତି ଅଛି। ଏବଂ ସେଠି ପ୍ରତିବର୍ଷ ଶ୍ରୀରାମ ନବମୀରେ 9 ଦିନ ଧରିକିରି ବିଭିନ୍ନ ଓଡ଼ିଶାରୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ପ୍ରବଚକମାନେ ଯାଇକି ପ୍ରବଚନ ଦିଅନ୍ତି ଏବଂ ପ୍ରତିଦିନ ମଧ୍ୟ ବହୁ ସଂଖ୍ୟାରେ ଲୋକ ସେଠି ଖାଦ୍ୟ ପ୍ରାୟ ଖାଇବା ଆମର ଜ୍ଞାନଯଜ୍ଞ ସହିତ ଅନ୍ନଯଜ୍ଞର ମଧ୍ୟ ବ୍ୟବସ୍ଥା ଥାଏ।
ଆଚ୍ଛା ସାର୍, ଆପଣ ଯେଉଁ ସମାଜ ସେବା କ୍ଷେତ୍ରରେ ମୁଁ ଯାହା ଶୁଣିଛି, ଆପଣ ବହୁତ ପଇସା ନିଜ ହାତରୁ ବି ଖର୍ଚ୍ଚ କରିଛନ୍ତି, ଏଇଟା କ'ଣ ସତ କଥା?
ହଁ ଦିଲୀପ ବାବୁ, ଆପଣ ଯେଉଁ କଥା ପଚାରିଲେ ମୋତେ, ସମାଜ ସେବା କ୍ଷେତ୍ରରେ ମୁଁ ଯେଉଁ ଦରମା, ଏଇଟା କହିଲେ ବାହୁଲ୍ୟ ହେବ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଯେଉଁ ମୋର ଦରମା ପରେ ପେନ୍ସନ୍ ଏବେ ମୁଁ ପାଉଛି, ସେ ଏପର୍ଯ୍ୟନ୍ତ ମୋ ଘରକୁ ଯାଏ ନାହିଁ। ମୁଁ ଗୁଡ଼ିଏ ଲୋକଙ୍କୁ, ପିଲାଙ୍କୁ, ଗରିବ ଗୁରୁବା ପିଲାଙ୍କୁ ପାଠ ପଢ଼େଇଛି ଏବଂ ବହୁତ ଧର୍ମାନୁଷ୍ଠାନ ସହିତ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଅଞ୍ଚଳରେ ଯେଉଁ ଯିଏ ପହଞ୍ଚି ଯେତେବେଳେ ମୁଁ ତାକୁ ସାହାଯ୍ୟ କରିଛି, ଗରିବ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଛି ଏବଂ ସେ ଅଞ୍ଚଳର ପ୍ରଗତି ଉନ୍ନତି ପାଇଁ ଆମର ପ୍ଲାଣ୍ଟେସନ୍ କ୍ଷେତ୍ରରେ ଏବଂ ଆମେ ଗୋଟେ ବିଭାଗର କରୁଥିଲୁ ଗଣ ବିବାହ ପ୍ରତିବର୍ଷ, ଏବେ ତ ଏବେ ବନ୍ଦ ହେଇଯାଇଛି, ସେଇଟା କରୁଥିଲୁ ପ୍ରାୟ 3-4 ବର୍ଷ ଧରିକି। ତା ଦେହରେ ମଧ୍ୟ ମୋର ପ୍ରଭୂତ ଯୋଗଦାନ ସେ ପାଇଁ ଥିଲା। ତା ସହିତ ଏବେ ମଧ୍ୟ ମୁଁ ସେ ସେବା ନାୟକ ମୋତେ ଦିଆଯାଇଛି। ଆମର ଗୋଟେ ବଡ଼ ଅର୍ଗାନାଇଜେସନ୍ ସେଠି କୁଲି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ଚୌଦ୍ଦୁଗଳାଟରେ, ସେଠି ତା ତରଫରୁ ମୋତେ ସେବା ନାୟକ ଉପାଧିରେ ଭୂଷିତ କରାଯାଇଛି, ପଲ୍ଲୀ ଜ୍ୟୋତି ଉପାଧିରେ ଭୂଷିତ କରାଯାଇଛି ଏବଂ ଆମର ଓଡ଼ିଶାରେ ମଧ୍ୟ ମୁଁ ଇଏ ପାଇଛି, ଆମର ଆନ୍ତର୍ଜାତିକ ଆମର ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗୌରବ ସମ୍ମାନ, ତାକୁ ମଧ୍ୟ ମୋତେ ମିଳିଛି।
ଆଚ୍ଛା, ଆପଣଙ୍କ ଏରିଆରେ ଜଣେ ଅତି ପରିଚିତ, ବିଶ୍ୱରେ ପରିଚିତ ଶ୍ରୀଯୁକ୍ତ ମନୋଜ ରଞ୍ଜନ ନାୟକ, ଯିଏକି ITR କଲେଜର ଏବଂ ସମ୍ ultimate hospital, SUM hospital, agriculture, private ଏଗ୍ରିକଲଚରର ପ୍ରତିଷ୍ଠାତା ମଧ୍ୟ। ଆପଣ ତାଙ୍କ ସହିତ କେବେ ମିଶିଛନ୍ତି ଏବଂ ତାଙ୍କର ଗୋଟେ ଟ୍ରଷ୍ଟ ମଧ୍ୟ ଅଛି ଗାଁରେ, ସେ ଟ୍ରଷ୍ଟର ମଧ୍ୟ ଆପଣ
ମୋର ସୌଭାଗ୍ୟ, ମୁଁ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ, ବ୍ୟକ୍ତିଙ୍କ ସହିତ ଏବଂ ପରିବାର ସହିତ ମୁଁ ଭାବଗତ ସମ୍ପର୍କରେ ମୁଁ ବନ୍ଧା ହେଇଛି। ମୋର ସାନ ଭାଇ ଡକ୍ଟର ଅଖିଲ, ଯିଏକି ମୋର ଗଭର୍ଣ୍ଣମେଣ୍ଟ ଟ୍ରେନିଂ କଲେଜର ପ୍ରିନ୍ସିପାଲ୍ ଥିଲେ, ସିଏ ତାଙ୍କର ପରିବାରରେ ବିବାହ ହେଇଛନ୍ତି। ତାଙ୍କର ଯେଉଁ ଟ୍ରଷ୍ଟ, ସେ ତାଙ୍କ ବାପାଙ୍କ ନାଁରେ ତାଙ୍କର ସୁଯୋଗ୍ୟ ସନ୍ତାନମାନେ ଗଢ଼ିଛନ୍ତି, ବିଶେଷ କରି ମନୋଜ ରଞ୍ଜନ ନାୟକ ଗଢ଼ିଛନ୍ତି। ସେଟା ହେଉଛି ତାଙ୍କ ବାପାଙ୍କ ନାଁରେ ହେଇଛି ସେଟା ଆମର ହଁ ଦୈତାରୀ ମେମୋରିଆଲ ଟ୍ରଷ୍ଟ। ଦୈତାରୀ ମେମୋରିଆଲ ଟ୍ରଷ୍ଟର ମୁଁ ମଧ୍ୟ ଜଣେ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏବେ 27 ତାରିଖ, ଗତ 27 ତାରିଖରେ ସେ ଟ୍ରଷ୍ଟର ସଭା ତାର ଗଲା। ଆମେ ସରକାରଙ୍କର କଟକଣା ଅନୁସାରେ ସେ ସଭାଟି କରିଥିଲୁ ଏବଂ ବହୁତ ଚମତ୍କାର ଭାବରେ ସେ ସଭାଟି ଅନୁଷ୍ଠିତ ହେଲା। ସିଏ ମଧ୍ୟ ଖାଲି ଏତେ ଟ୍ରଷ୍ଟ ପାଳନ କରୁନାହାନ୍ତି, ସିଏ 100 ଲୋକଙ୍କୁ ସେ ଅଞ୍ଚଳରେ ପ୍ରାୟ 4ଟା ପଞ୍ଚାୟତରେ 500 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଆମର ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ତାଙ୍କୁ ମଧ୍ୟ ସେ ମାସିକ ଭତ୍ତା 100 ଟଙ୍କା ଦେଉଛନ୍ତି ଏବଂ ସେ ଅଞ୍ଚଳରେ ପ୍ରାୟ 10,000 ଲୋକଙ୍କୁ ସେ ଚାକିରିରେ ତାଙ୍କର ସଂସ୍ଥାରେ, ବିରାଟ ସଂସ୍ଥାନ, ଆଜି ସେ ପୃଥିବୀରେ ସୁନାମ ଅର୍ଜନ କରିଛି ସନ୍ତାନ, ଆମର ବିଶେଷ କରି ଭାରତରେ ମଧ୍ୟ ଏହାର ବିଶେଷ ସୁନାମ ଅଛି। ତେଣୁ ସିଏ ସଂସ୍ଥାନ, ଆମ ସଂସ୍ଥାନକୁ ଆମେ ସେ ଅଞ୍ଚଳ ଲୋକମାନେ ବହୁତ ଭଲ ପାଆନ୍ତି। ବିପଦ ଆପଦରେ ମଧ୍ୟ ସେ ଆସିକି ପହଞ୍ଚନ୍ତି ଆମ ପାଖରେ। ପ୍ରତିବର୍ଷ ଗୋଟିଏ ସେ ଆମର ବଲୁଡ଼ିଆ ହାଇସ୍କୁଲରେ, ସେ ଯେଉଁ ହାଇସ୍କୁଲରେ ତାଙ୍କ ବାପା ଶିକ୍ଷକତା କରୁଥିଲେ ଏବଂ ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଥିଲେ, ସେଠି ସିଏ ଗୋଟିଏ ଶିବିର କରନ୍ତି, ସ୍ୱାସ୍ଥ୍ୟ ଶିବିର ପ୍ରତିବର୍ଷ କରନ୍ତି ଏବଂ ମାଗଣାରେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ବିତରଣ ମଧ୍ୟ କରିଥାନ୍ତି।
ଆଚ୍ଛା, ଆପଣଙ୍କର ସାର୍ ପୁଅ ଝିଅ କେତେ?
ମୋର 5ଟି, ମୋର 3 ଝିଅ 2 ପୁଅ। 3 ଝିଅ, ବଡ଼ ଝିଅ ଡାକ୍ତର ଅଛି ଦାମନଯୋଡ଼ିରେ, ଜ୍ୱାଇଁ ମଧ୍ୟ ଡାକ୍ତର। ଦ୍ୱିତୀୟ ଝିଅ ଏଇ ଭୁବନେଶ୍ୱରରେ ସେ ଚାକିରି କରିଥିଲେ ରୟାଲ କଲେଜ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ସିଏ ତାକୁ ଇସ୍ତଫା ଦେଲେ, କାରଣ ସେ ଜ୍ୱାଇଁ ଅଛନ୍ତି, ସେ IAS ଥିଲେ, ଏଇ ଭୁବନେଶ୍ୱରରେ ଅଛନ୍ତି, ଏବେ ଚନ୍ଦ୍ରଶେଖରପୁରରେ ଅଛନ୍ତି, DSP ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ସିଏ ଗୋଟିଏ ନାତୁଣୀ, ତେଣୁ ସିଏ ତାକୁ ମନା କଲେ, କହିଲେ ସେ କିଏ ନେବ ଏଇ ପିଲାଙ୍କ ଯତ୍ନ କିଏ ନେବ, ତେଣୁ ତୁମେ ରିଜାଇନ୍ କର। ସିଏ ମୋ ଝିଅ ରିଜାଇନ୍ କରିକି ବର୍ତ୍ତମାନ ସେ ହାଉସ୍ ୱାଇଫ୍ ଭାବରେ କାର୍ଯ୍ୟ କରୁଛନ୍ତି।
ଆପଣଙ୍କର ସବୁ ପୁଅ ଝିଅ ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ସମସ୍ତେ ପ୍ରତିଷ୍ଠିତ,
ୱେଲ୍ ପ୍ଲେସ୍ଡ ଏବଂ ସମସ୍ତେ ପ୍ରତିଷ୍ଠିତ। ମୋର ପାରିବାରିକ ଏତେ ପରିବାରର ଆମର ଲୋକ ସଂଖ୍ୟା ଥିଲେ ମଧ୍ୟ ଆମେ ସମସ୍ତ କାମ କାର୍ଯ୍ୟରେ ଏକାଠି ହଉ, ମିଶୁ ଏବଂ ପରସ୍ପର ପ୍ରତି ଏପର୍ଯ୍ୟନ୍ତ ମଧ୍ୟ ଆମର ସେଇ ଭାତୃଭାବ, ସ୍ନେହ ଶ୍ରଦ୍ଧା, ଯେଉଁ ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ପ୍ରତି ଯାହା ଥାଏ ଯେଉଁଠି ଛାଏ ନିରନ୍ତର, ସେଇଠି ବସୁଧୈବ କୁଟୁମ୍ବର ତାର ପ୍ରକୃତ ଯଥାର୍ଥ ପ୍ରତିଫଳିତ ହେଇଛି ମୁଁ ଭାବେ ଆମରି ପରିବାର।
ଆଉ ଗୋଟେ ଶେଷ କଥା ପଚାରିବି ସାର୍, ମା ବୋଧେ ଆଉ ଏଇ ଜଗତରେ ନାହାନ୍ତି, ତାଙ୍କ ବିଷୟରେ ଅଳ୍ପ କିଛି କଥା।
ମୋର ଦୁର୍ଭାଗ୍ୟ, ମୋ ଜୀବନର ସବୁଠାରୁ ଅଫସୋସ ଦୁର୍ଭାଗ୍ୟ, ମୋର ଧର୍ମପତ୍ନୀ ମୋତେ 2020ରେ କରୋନାର ଯେତେବେଳେ ଭୟାବହତା ଥିଲା, ସେତେବେଳେ କରୋନାରେ ନୁହେଁ, ତାଙ୍କ ହୃଦଘାତରେ ସିଏ ଆରପାରିକୁ ଚାଲିଯାଇଛନ୍ତି ମାତ୍ର 66 ବର୍ଷ ବୟସରେ। ତାଙ୍କ ନାଁ ଥିଲା ବିଦ୍ୟୁତଲତା ବିଶ୍ୱାଳ। ସେ ପ୍ରକୃତରେ ନରେନ୍ଦ୍ରପୁର ଗୋଟେ ଅଭିଜାତ ସମ୍ପନ୍ନ ପରିବାରର ଲୋକନାଥ, ଜଣେ ଆଧ୍ୟାତ୍ମିକ ପୁରୁଷ ଲୋକନାଥ ସ୍ୱାଇଁଙ୍କର ସୁପୁତ୍ରୀ ଏବଂ ଡକ୍ଟର ଗୋଲେଖ ବିହାରୀ ସ୍ୱାଇଁ, ଆମର ଯିଏ ଶଲ୍ୟ ଅସ୍ଥିଶଲ୍ୟର ଡାକ୍ତର ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ରହିକିରି କ୍ଲିନିକ୍ କରିକି ଚିକିତ୍ସା କରୁଛନ୍ତି ଅବସର ପରେ, ତାଙ୍କର ଏକମାତ୍ର ଭଉଣୀ।
ଆଚ୍ଛା, ମୁଁ ଏବେ ଶେଷରେ ପଚାରିବି, ଆପଣ ସମାଜ ପାଇଁ ଆଉ କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୋର ଧର୍ମପତ୍ନୀ ସ୍ୱର୍ଗତ ବିଦ୍ୟୁତଲତା ବିଶ୍ୱାଳ, ଯିଏକି ଜଣେ ଅତି ପରୋପକାରୀ ଲୋକ ଥିଲେ, ମହିଳା ଥିଲେ, ସେ ଅଞ୍ଚଳରେ ତାଙ୍କର ମୃତ୍ୟୁରେ ଶୋକ ଛାୟା ଖେଳି ଯାଇଥିଲା। ସେତେବେଳେ ବଢ଼ିପାଣି ଆମର ବନ୍ଧରେ ମୋର ଯଦିଓ ଗାଡ଼ି ଥିଲା, ଡ୍ରାଇଭର ଥିଲା, କିନ୍ତୁ ତାଙ୍କୁ ଅଣାଯାଇ ପାରିଲା ନାହିଁ, ଡେରି ହେଇଗଲା ଆଣିବାରେ। ଆମେ ବି ଜାଣିପାରିଲୁ ନାହିଁ ସେ ରୋଗର ଭୟାବହତା ସମ୍ପର୍କରେ, ଯେଉଁଟା ସେତେବେଳେ ସେ ସେଇ ପାଇଁ ଚାଲିଗଲେ। ମୋର ଜୀବନର ବଡ଼ ଦୁଃଖ। ମୁଁ ତାଙ୍କ ପାଇଁ ଗୋଟେ ମଧ୍ୟ ତାଙ୍କ ସ୍ମରଣିକା ପ୍ରକାଶ କରିଛି। ତାଙ୍କ ପ୍ରଥମ ବାର୍ଷିକ ଯେଉଁ ଉତ୍ସବ ହେଇଥିଲା, ତା ଦେହରେ ସ୍ମରଣିକାଟିଏ ବିଦ୍ୟୁତ ପ୍ରଭା ବୋଲି ଗୋଟେ ସ୍ମରଣିକା, ଚମତ୍କାର ସ୍ମରଣିକା ପ୍ରକାଶ ପାଇଛି। ତା ଦେହରେ ସମସ୍ତ ଆମର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଆମ ଅଞ୍ଚଳର ସବୁ ନେତା, ମନ୍ତ୍ରୀ ଏବଂ ଚାରି ଚାରି ଜଣ ଭାଇସ୍ ଚାନ୍ସେଲର ଏବଂ ଯେଉଁ ଖ୍ୟାତନାମା ଲେଖକମାନଙ୍କର ଲେଖା ତା ଦେହରେ ଅଛି ଏବଂ ସେ ଭଲ ଭାରି ଆଦୃତ ହେଇଛି ସେଇଠି। ଏବଂ ବଡ଼ କଥାଟି ମୁଁ କରିଛି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବରେ, ମୁଁ ଆମ ଅଞ୍ଚଳର ବିଶେଷ କରି 8ଟା ପଞ୍ଚାୟତର ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ସେ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଛି। ତାଙ୍କୁ ଡାକିକିରି ଟୁ ଆଣ୍ଡ ଫ୍ରୋ ଦେଇ, ତାଙ୍କୁ ଯିବା ଆସିବା ଖର୍ଚ୍ଚ ଦେଇକିରି ତାଙ୍କୁ ଅନ୍ତତଃ ପକ୍ଷେ 2000 ଟଙ୍କାର ତାଙ୍କୁ ଟଙ୍କା ସହିତ ବସ୍ତ୍ର ଅନ୍ୟାନ୍ୟ ତାଙ୍କୁ ତାଙ୍କର ଇଏରେ ଦାନ କରାଯାଇଛି।
ଏବେ ଆପଣ ଶୁଣୁଥିଲେ ନିର୍ମଳ ଚନ୍ଦ୍ର ବିଶ୍ୱାଳ, ଯିଏକି ଜଣେ ଅଧ୍ୟକ୍ଷ ଏବଂ ବିଭିନ୍ନ ଦକ୍ଷତା ତାଙ୍କ ପାଖରେ ଅଛି। ସେ ହେଲେ ବ୍ରାହ୍ମଣୀ କଲେଜର, ଦାଣ୍ଡିସାହି ବ୍ରାହ୍ମଣୀ କଲେଜର ପ୍ରିନ୍ସିପାଲ। ଆଉ ଆମେ ଏତିକି ମୁଁ ଯାହା ମିଶିଛି ସାର୍ଙ୍କ ସହିତ, ମୁଁ ତ ସାର୍ଙ୍କ ପାଖରେ ପଢ଼ିଛି ମଧ୍ୟ, ଆଇଏ ଆମର ସେତେବେଳେ ଆଇଏ ଥିଲା, ପଢ଼ିଛି। ଆପଣମାନେ ଦର୍ଶକମାନେ ଯଦି କିଛି ସମାଜସେବା କ୍ଷେତ୍ରରେ ହେଲା ବା ଆପଣଙ୍କର ସାହିତ୍ୟିକ କ୍ଷେତ୍ରରେ ହେଲା ବା ଆପଣଙ୍କର ନାଟକ କ୍ଷେତ୍ରରେ ବି ହେଲା ବା ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ହେଲା ବି, ସାର୍ଙ୍କ କତିରୁ ଯଦି ଉପଦେଶ ନେବା ପାଇଁ ଚାହୁଁଥିବେ, ମୁଁ ସାର୍ଙ୍କ ନମ୍ବର ଦେଇଦେବି। ଆମେ ଯେତେବେଳେ ଏଇଟା ବାଜିବ, ସାର୍ଙ୍କ ନମ୍ବର ବି ଦିଆହେବ। ଆପଣ ସେଇ ନମ୍ବରରେ ସାର୍ଙ୍କ ସହିତ ବି ଯୋଗାଯୋଗ କରିପାରିବେ ଏବଂ ସାର୍ଙ୍କ କତିରୁ ଭଲ ବୁଦ୍ଧି ବି ନେଇପାରିବେ। ଯଦି ବି କେହି ପ୍ରକୃତ ଗରିବ ଥାଏ, ପ୍ରକୃତ କିଛି ଅସୁବିଧା ତାର ହେଉଥାଏ, ସେ କେମିତି ବଞ୍ଚିପାରିବ ତାର ବି ଯୋଗାଯୋଗ ସେ କରିପାରିବେ। ତାଙ୍କର ପିଲାମାନେ ବି ବହୁତ ଉଚ୍ଚରେ ଅଛନ୍ତି, ତାଙ୍କର ଭାଇମାନେ ବି ବହୁତ ଉଚ୍ଚରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ତାଙ୍କ ଏରିଆର ଯିଏ ମନୋରଞ୍ଜନ ନାୟକ, ତାଙ୍କ ପାଖରେ କୌଣସି କଥା ପହଞ୍ଚିଲା ପରେ ଯଦି ମୋ ଏରିଆର କେହି ଜଣେ ଅସୁବିଧାରେ ପଡ଼ିଛି, ସେ ନିଶ୍ଚିତ ତାର ହାତ ଧରି ଉପରକୁ ନେବେ, ଏ ବିଶ୍ୱାସ ବି ଆମର ଅଛି। ଏତିକି କହିକି ସାର୍ଙ୍କୁ କହୁଛି, ସାର୍ ଯଦି ଆଉ କିଛି କହିବାର ଥିବ, ଅଳ୍ପ ଟିକେ କିଛି କହିକି ସାରିଦେବା।
ଆମ ଗାଁରେ ଗୋଟେ ବଡ଼ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ମଧ୍ୟ ଗଢ଼ା ହେଇଛି, ତା ଦେହରେ ମୁଁ ସଭାପତି ଅଛି। ଏଇଟା ହେଉଛି ଦିବ୍ୟ ଜୀବନ ସଂଘ, ଡିଭାଇନ୍ ଲାଇଫ୍ ସୋସାଇଟି, ଯେଉଁଟା ପୃଥିବୀରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଆଧ୍ୟାତ୍ମିକ ଅନୁଷ୍ଠାନ, ଯାହାର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦଜୀ ଏବଂ ଚିଦାନନ୍ଦଜୀ ମହାରାଜ, କୃଷ୍ଣାନନ୍ଦଜୀ ମହାରାଜ। ଋଷିକେଶ ହେଉଛି ସେ ଜାଗା, ପବିତ୍ର ଜାଗା। ଆମ ଗାଁକୁ ଦୁଇ ଦୁଇ ଥର ଗଜପତି ମହାରାଜକୁ ଆମେ ନେଇଛୁ ଏବଂ ତାଙ୍କ ଦିଗ୍ଦର୍ଶନ ପାଇଛୁ ଏବଂ ଗଜପତି ମହାରାଜଙ୍କ ସହାୟତାରେ ଗୋଟେ ଆଧ୍ୟାତ୍ମିକ ପାଠାଗାର ମଧ୍ୟ ସେଠି ପ୍ରତିଷ୍ଠା ହେଇଛି। ଯେଉଁମାନେ ଆଧ୍ୟାତ୍ମିକ ବିଶେଷ କରି ତାର ଦିଗ୍ଦର୍ଶନ ପାଇବା ପାଇଁ ଚାହାନ୍ତି, ଦିଗ ଦିଗନ୍ତରୁ, ଆଧ୍ୟାତ୍ମିକ ଦିଗନ୍ତରୁ ସେଠି ନେଇକି ପାଠ ପଢ଼ୁଛନ୍ତି, ସେ ପୁସ୍ତକ ପଢ଼ୁଛନ୍ତି ଏବଂ ପୁଣି ଫେରାଇ ଦେଉଛନ୍ତି। ଏଇଟା ଭବିଷ୍ୟତରେ ମୁଁ ଆଶା କରିବି। ଆଜି ତ ଦେଖନ୍ତୁ, ଆଜିକାଲି ଶିକ୍ଷାର ନୈତିକ ସ୍ଖଳନ ବା ଅଧପତନ କ୍ରମଶଃ ହେଇ ଚାଲିଛି ଏବଂ ମୁଁ ଅନେକ ସଭା ସମିତିରେ କହେ, ବିଦ୍ୟାଳୟ ମାନେ ଯେଉଁ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେ ବିଦ୍ୟା କ୍ରମଶଃ ଲୟ ହେଇକି ଚାଲିଛି, କ୍ଷୟ ହେଇକି ଚାଲିଛି। ପାଠ ଯେତେ ପଢ଼ୁଛନ୍ତି ପିଲାମାନେ, କେବଳ ଚାକିରି ଆଶାରେ ସେମାନେ ଆଶା ହେଇକି ପାଠ ପଢ଼ୁଛନ୍ତି। ନିଜ ଭବିଷ୍ୟତରେ ଲୋକମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି କମିଯାଉଛି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବାର ମନୋବୃତ୍ତି କମିଯାଉଛି, ସ୍ୱାର୍ଥପରତା କ୍ରମଶଃ ଆମ ସମାଜକୁ ଗ୍ରାସ କରିଛି। ତେଣୁ ମୁଁ ବିନୀତ ଅନୁରୋଧ କରିବି ଯୁବବନ୍ଧୁମାନଙ୍କୁ, ବିଶେଷ କରି ପାଠ ପଢ଼ୁଆ ଭାଇ ଭାଇମାନଙ୍କୁ, ସେମାନେ କେବଳ ଏଇ ପଥର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଏମାନଙ୍କୁ ପୂଜା ନ କରି ଯେଉଁ ଲିଭିଂ ଗଡ୍ ଆଣ୍ଡ ଗଡେସ୍ ହେଉଛନ୍ତି ବାପା ମା', ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ। ସେଇ ଶ୍ରଦ୍ଧାରୁ ସାଧ ଶବ୍ଦର ଉତ୍ପତ୍ତି ହେଇଛି। ତେଣୁ ଆମେ ଯଦି ସମାଜକୁ ଯିବା, ମରିବା ପୂର୍ବରୁ କିଛି ଏଭଳି ଭଲ କାମ କରିକି ଯିବା ଆମ ଅଞ୍ଚଳ ପାଇଁ, ଯେମିତି ଗୋପବନ୍ଧୁ ତାଙ୍କ ସାଙ୍ଗମାନଙ୍କ ସହିତ ସେଦିନ ଭାଗୀରଥି ନଦୀ କୂଳରେ ଶପଥ କରିଥିଲେ, ଆମେ ମରିବା ପୂର୍ବରୁ ଆମ ଅଞ୍ଚଳର କିଛି ଭଲ କାମ କରି ଉନ୍ନତି କରିକିରି ଆମେ ମରିବା। ମୁଁ ଆଶା କରିବି ସେଇଆ ଆମ ଅଞ୍ଚଳରେ, ବିଶେଷ କରି ଆମର ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଭବିଷ୍ୟତରେ ତାଙ୍କ ଅଞ୍ଚଳ ପାଇଁ ଯିଏ ଯେଉଁଠି ଆମେରିକାରେ ଥାଆନ୍ତୁ, ଲଣ୍ଡନରେ ଥାଆନ୍ତୁ, ରଷିଆରେ ଥାଆନ୍ତୁ, ଫ୍ରାନ୍ସରେ ଥାଆନ୍ତୁ, ଅଷ୍ଟ୍ରେଲିଆରେ ଥାଆନ୍ତୁ, ସେମାନେ ଅତ୍ୟନ୍ତ ପକ୍ଷେ ନିଜର ମାଟିର ବାସ୍ନାଟାକୁ ସେଠି ରହିକି ମଧ୍ୟ ଅନୁଭବ କରନ୍ତୁ ଏବଂ ତା ମାଟି ପାଇଁ କିଛି ଜୀବନରେ କରନ୍ତୁ।
ମୁଁ ଶେଷରେ ସାର୍ଙ୍କୁ ଏଇ କଥା ଗୋଟେ ଅନୁରୋଧ କରିବି। ମୁଁ ବି ସେଇ ଏରିଆର ପିଲା, ମୁଁ ବି ସାର୍ଙ୍କ ପାଖରେ ପାଠ ପଢ଼ିଛି। ସାର୍ କିଛି ଦିନ ଗାଁରେ ରୁହନ୍ତି, କିଛି ଦିନ ମଧ୍ୟ ପୁଅ ପାଖରେ, ଝିଅ ପାଖରେ ଏମିତି ଯାଆନ୍ତି, କାହିଁକିନା ତାପରେ ଯାହା ମା ଚାଲିଗଲା ପରେ ସେ ଆଉ ଟିକେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟାଏ କଥା ଅନୁରୋଧ କରିବି, ଆପଣ ସେଠି ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଉଦ୍ୟୋଗୀ ଅଛନ୍ତି, ଆପଣ ଗୋଟାଏ ଲିଷ୍ଟ କରିକି ଆହୁରି କେମିତି ଆପଣଙ୍କ ଏରିଆ ଉନ୍ନତି ହେବ, କେନ୍ଦ୍ରାପଡ଼ାର ନାଁ ରହିବ, ସେଇଟା ଆପଣ ନିଶ୍ଚିନ୍ତ ଚାହିଁବେ ବୋଲି ମୋର ଆଶା।
ଗୋଟେ ଅବସରପ୍ରାପ୍ତ କର୍ମଚାରୀ ସେବା ପରିଷଦ ଆମେ କରିଛୁ, ତା ଦେହରେ ମୁଁ ସଭାପତି ଅଛି। ଏଇଟା ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ତା ମାଧ୍ୟମରେ ଗୁଡ଼ିଏ ଆମର କାମ ହେଉଛି। ସେ ପାଇଁ ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି ବିଶେଷ କରି ବଡ଼ କାମ ଆମେ କରୁଛୁ, ଯେଉଁମାନେ ବୁଢ଼ା ହେଇଗଲେଣି, ବୁଢ଼ୀ ହେଇଗଲେଣି, ସମାଜ କ୍ଷେତ୍ରରେ ତାଙ୍କର ଅବଦାନ ଅଛି, ତାଙ୍କୁ ପ୍ରତି ମାସରେ ଆମେ 4-5 ଜଣଙ୍କୁ ଯାଇ ଭେଟୁଛୁ। ଆମେ ଫଳ, ମିଠା ଏବଂ ବିସ୍କିଟ୍ କିଛି ନେଇକି ତାଙ୍କୁ ଭେଟୁଛୁ। ଯେଉଁମାନେ ଆମକୁ ଭେଟିଲା ପରେ ସେ କହୁଛନ୍ତି, ଆମେ ଆଉ କିଛି ଦିନ ବଞ୍ଚିବା ପାଇଁ ଆମେ ଖୋରାକ ପାଉଛୁ। ଏହା ହେଉଛି ମୋର ଶେଷ ଅନୁରୋଧ। ଆପଣ ଏଇଟାକୁ ମଧ୍ୟ ଭୁଲନ୍ତୁ ନାହିଁ, ଗୁରୁ ଗୁରୁଜନ ମାନଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ସମ୍ମାନ ରଖନ୍ତୁ।
ଏବେ ଆମେ ରହୁଛୁ, ସମସ୍ତଙ୍କୁ ନମସ୍କାର। ଯିଏ ଚାହିଁବେ ସାର୍ଙ୍କର ଫୋନ୍ ନମ୍ବର ଦେଇଦେବୁ, ସାର୍ଙ୍କ ସହିତ ଯୋଗାଯୋଗ କରିବେ।